ହର ହର ମହାଦେବ। ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। କିଛି ଅକୁହା କଥାକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ସାଙ୍ଗମାନେ, ଆପଣ ଜାଣିଛନ୍ତି କି କ'ଣ କଲେ ଆପଣଙ୍କର ସବୁ ପ୍ରକାର ଚିନ୍ତା ହଟିଯିବ, ଆପଣଙ୍କର ପରିସ୍ଥିତି ଭଲ ହେବ, ଆପଣଙ୍କ ଆର୍ଥିକ ପରିସ୍ଥିତି ଭଲ ହେଇଯିବ, ସୁଦୃଢ଼ ହେବ, ଆପଣଙ୍କ ପାରିବାରିକ ପରିସ୍ଥିତି ବହୁତ ଭଲ ହେବ? ତ ଚାଲନ୍ତୁ ଆଜି ଜାଣିନେବା ଗୋଟେ ଛୋଟ ଜିନିଷଟେ, ଯେଉଁଟାକି ଆପଣମାନଙ୍କ ଆଖପାଖରେ ଅଛି, କିନ୍ତୁ ଆପଣମାନେ ସବୁବେଳେ ଏହି ଜିନିଷକୁ ଅଣଦେଖା କରନ୍ତି। ଆଖପାଖରେ ଥିବା ଏଇ ଛୋଟ ଜିନିଷଟିକୁ ଆପଣମାନେ କେବେ ବି ଅଣଦେଖା କରନ୍ତୁ ନାହିଁ, ଆପଣଙ୍କର ହିଁ କ୍ଷତି ହେବ। ଯେଉଁଠି ଏଇ ଘାସ ଦେଖୁଛନ୍ତି, ତାହା ହେଉଛି ଦୁବ ଘାସ। ଦୁବ ଘାସର ଚମତ୍କାର ଉପକାରିତା ଆପଣମାନେ ଜାଣିଲେ ଆପଣମାନେ ମଧ୍ୟ ଏହି ଘାସକୁ ଘରକୁ ନେଇ ଆସିବେ। ଚାଲନ୍ତୁ ସାଙ୍ଗମାନେ, ଜାଣିବା। ଏହି ଦୁବ ଘାସର ଚମତ୍କାର ଏତେ ଅଛି ଯେ ଆପଣ ଶୁଣିଲେ ଆପଣଙ୍କର ଜୀବନରେ ପରିବର୍ତ୍ତନ ନିହାତି ଭାବରେ ହେବ। ଜୀବନରେ ପରିବର୍ତ୍ତନ ହେଲେ ମଣିଷର ସବୁ ପ୍ରକାର ପରିସ୍ଥିତିରେ ପରିବର୍ତ୍ତନ ମଧ୍ୟ ହୋଇଥାଏ। ତ ଆଜି ଦୁବ ଘାସର ଚମତ୍କାର ଉପକାରିତା ଆଉ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଆମେ ଜାଣିବା, ଏହା ପରିସ୍ଥିତି ସୁଦୃଢ଼ କରିପାରିବେ, ସେଇ ବିଷୟରେ ଜାଣିବା। ତ ଚାଲନ୍ତୁ ସାଙ୍ଗମାନେ, ଦୁବ ଘାସର ଉପକାରିତା ପ୍ରଥମେ ଜାଣିବା। ଆପଣମାନେ ଜାଣିଥିବେ ସାଙ୍ଗମାନେ, ବନ୍ଧୁଗଣ, ଦୁବ ଘାସ ଯେବେ ବି ଆମର ଆଖପାଖରେ ଥାଏ, ଆମେ ତାକୁ କ'ଣ ପାଇଁ ନେଇକି ଆସିଥାଉ ଆମମାନଙ୍କ ଘରକୁ? ଦୁବ ଘାସ ଆମ ହିନ୍ଦୁ ଧର୍ମରେ ପ୍ରଥମେ ପୂଜା ପାଠରେ ଲଗାଯାଏ। ଦୁବ ଘାସ ଏତେ ଶୁଭ ହୋଇଥାଏ ଯେ ଫୁଲ ପୁଷ୍ପଠୁ ପ୍ରଥମେ ଦୁବ ଘାସକୁ ଆମେମାନେ ଲଗାଇଥାଉ ଭଗବାନଙ୍କ ପାଖରେ। ହିନ୍ଦୁ ଧର୍ମରେ ଆମ ଠାକୁର ପୂଜା ବେଳେ ମହାଲକ୍ଷ୍ମୀ, ପ୍ରଭୁ ଗଣେଶ, ମା ଲକ୍ଷ୍ମୀଙ୍କ ପାଖରେ ଶୋଭା ପାଉଥାଏ, ଦେବୀ ଦୁର୍ଗାଙ୍କ ପାଖରେ ଶୋଭା ପାଉଥାଏ। ଦୁବ ଘାସ ଆମେ ଭଗବାନଙ୍କ ପାଖରେ ପ୍ରଥମେ ଅର୍ପଣ କରିଥାଉ। ତାହାଦ୍ୱାରା ସବୁ ପ୍ରକାରର ନକାରାତ୍ମକ ଶକ୍ତିର ବିନାଶ ହୋଇଥାଏ, ସକାରାତ୍ମକ ଶକ୍ତିର ଅଗ୍ରଗତି ହୋଇଥାଏ। ତେବେ ବନ୍ଧୁଗଣ, ଦୁବ ଘାସର ରସ ଆମେ କ'ଣ ପାଇଁ ପିଇଥାଉ? ଦେଖନ୍ତୁ, ଦୁବ ଘାସକୁ ଯେଭଳି ଠାକୁରଙ୍କ ପାଖରେ ପୂଜା କରାଯାଏ, ସେହିଭଳି ଏହାର ରସକୁ ମଧ୍ୟ ବ୍ୟବହାର କରାଯାଏ। ଆଗ କାଳରେ ମୁନି ଋଷିମାନେ ତପସ୍ୟାରେ ବସୁଥିଲେ, ବର୍ଷ ବର୍ଷ ଧରି ବସୁଥିଲେ। ସେମାନେ ତପସ୍ୟା ଭଙ୍ଗ ହୋଇଯିବ, ସେଥିପାଇଁ ସେ କେବେ ବି ଉଠୁନଥିଲେ। ସେଥିପାଇଁ ଦୁବ ଘାସ ସେମାନଙ୍କ ପାଇଁ ରାମବାଣ ପରି କାମ କରୁଥିଲା। ଦୁବ ଘାସର ରସ ଯଦି ଗୋଟେ ମନୁଷ୍ୟ ଥରେ ପିଉଛି, ତାହେଲେ 21 ଦିନ ପର୍ଯ୍ୟନ୍ତ ଭୋକ ଶୋଷ କିଛି ଲାଗିନଥାଏ। ସେହି ହିସାବରେ ମୁନି ଋଷିମାନେ ଏହାକୁ ଦୁବ ଘାସର ରସ ପିଉଥିଲେ। ତେଣୁକରି ତାଙ୍କୁ ଲମ୍ବା ସମୟ ପାଇଁ ଭୋକ ଆଉ ଶୋଷ ଲାଗୁନଥିଲା। ସେମାନେ ସେମାନଙ୍କ ତପସ୍ୟାରେ ସଫଳ ମଧ୍ୟ ହେଉଥିଲେ। ତ ଏହିପରି ଭାବରେ ଦୁବ ଘାସ ଆପଣଙ୍କୁ ସାହାଯ୍ୟ ମଧ୍ୟ କରିପାରିବ। ଦୁବ ଘାସ ଯେବେ ବି ଆପଣମାନେ ତୋଳିକି ଆଣୁଛନ୍ତି ଘରକୁ, ପ୍ରଥମେ ତାକୁ ଧୋଇବେ ପାଣିରେ ବହୁତ ଭଲ ଭାବରେ। ଗୋଟେ ଜିନିଷର ଧ୍ୟାନ ରଖିବେ, ସବୁଦିନ ଦୁବ ଘାସ ଟିକେ ଆପଣ ଆପଣଙ୍କ ଭଗବାନଙ୍କୁ ଅର୍ପଣ କରନ୍ତୁ। ସେଥିପାଇଁ ଆପଣ ଦୁବ ଘାସକୁ ଆଣିବେ, ଆଣିକିରି ଧୋଇ ନେବେ, ଧୋଇକିରି ପରିଷ୍କାର କରିନେବେ। ତାହାପରେ ମାଆଙ୍କ ପାଖରେ ଦୁବ ଘାସ ଆପଣମାନେ ଅର୍ପଣ କରିପାରିବେ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ବେଲ୍ ବଟନକୁ ପ୍ରେସ୍ କରିବେ ନୂଆ ନୋଟିଫିକେସନ୍ ପାଇଁ। କମେଣ୍ଟରେ ନିହାତି ଭାବରେ ଆପଣ ଜୟ ମା ଲକ୍ଷ୍ମୀ ଗୋଟେ ଲେଖିବେ। ତ ସ୍ୱୟଂ ଗଙ୍ଗା ମାତା ଦୁବ ଘାସର ଚେରରେ ବାସ କରନ୍ତି, ତେଣୁକରି ଦୁବ ଘାସର ମାହାତ୍ମ୍ୟ ଆପଣମାନେ ଜାଣିପାରୁଥିବେ। ବନ୍ଧୁଗଣ, ଚାଲନ୍ତୁ ଜାଣିବା ଦୁବ ଘାସରେ ଆମେ କ'ଣ କଲେ ଆମକୁ କେଉଁ ପ୍ରକାର ଫାଇଦା ମିଳିବ। ପ୍ରଥମେ ଆମେ ଜାଣିବା ଦୁବ ଘାସର ରସକୁ କିଭଳି ଭାବରେ ଆମେ ସେବନ କଲେ ଆମର କ'ଣ ଫାଇଦା ହେଇଥାଏ। ଦୁବ ଘାସର ରସ, ଆପଣ ଦୁବ ଘାସ ନେଇ ଆସିବେ, ତାକୁ ଛେଚିକିରି ଭଲ ଭାବରେ ଧୋଇବେ, ତାପରେ ଛେଚିକିରି ପାଣି ମିଶାଇବେ, ସେଥିରେ ଗୋଟେ କପ୍ ଦୁବ ଘାସ ଜୁସ୍ ବନାଇବେ। ତ ଏହାକୁ ଆପଣ କେତେବେଳେ ସେବନ କରିବେ? ଦେଖନ୍ତୁ ସାଙ୍ଗମାନେ, ବନ୍ଧୁଗଣ, ଖରା ଦିନରେ ଯେତେବେଳେ ଅତ୍ୟଧିକ ଖରା ହୋଇଥାଏ, ଶରୀରର ତାପମାତ୍ରା।
ଅଧିକ ହୋଇଯାଇଥାଏ, ତାପମାତ୍ରା କେବେ ବି କମେ ନାହିଁ, ପେଟ ବହୁତ ଗରମ ହୋଇକି ଥାଏ, ସେହି କ୍ଷେତ୍ରରେ ଆପଣ ଦୁବ ଘାସର ରସକୁ ମଧ୍ୟ ପାନ କରିପାରିବେ। ଦୁବ ଘାସର ରସ ଆପଣଙ୍କ ଶରୀରର ତାପମାତ୍ରାକୁ କମ୍ କରିବ, ପେଟର ଥଣ୍ଡା ରଖିବ, ମୁଣ୍ଡ ଥଣ୍ଡା ରଖିବ, ଶରୀରର ତାପମାତ୍ରାକୁ ନିୟନ୍ତ୍ରଣ କରିକି ରଖିବ। ଦ୍ୱିତୀୟରେ ହେଉଛି, ଦୁବ ଘାସର ରସ ଯଦି ଉଚ୍ଚ ରକ୍ତଚାପ ହୋଇଥାଏ, ତେବେ ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣରେ ରଖିଥାଏ ଦୁବ ଘାସ ରସ। ସବୁଦିନ ସକାଳୁ ଗୋଟେ ଚାମଚ ଦୁବ ଘାସର ରସ ଯଦି ଆପଣମାନେ ପିଉଛନ୍ତି, ଉଚ୍ଚ ରକ୍ତଚାପ କେବେ ବି ଆପଣମାନଙ୍କୁ ହେବ ନାହିଁ। ତୃତୀୟରେ ହେଉଛି, ଦୁବ ଘାସର ରସ ଆମର ମସ୍ତିଷ୍କକୁ ସ୍ମରଣ ଶକ୍ତି ଅଧିକ ଦେଇଥାଏ। ଅର୍ଥାତ୍ ଦୁବ ଘାସର ରସ ଯଦି ପ୍ରତିଦିନ ଗୋଟେ ଚାମଚ, 2 ଚାମଚ ଆପଣ ପିଉଛନ୍ତି, ଆପଣମାନଙ୍କର ସ୍ମରଣ ଶକ୍ତିରେ ଉନ୍ନତି ହୋଇଥାଏ। ମାନେ ପିଲାମାନେ ଯଦି ପାଠ ପଢ଼ୁଛନ୍ତି, ଘରେ ଅଛନ୍ତି, ପାଠ ପଢ଼ିଲେ ମନ ରହୁନି, ସ୍ମରଣ ଶକ୍ତି କମ୍ ଅଛି, ତାହେଲେ ଆପଣମାନେ ସବୁଦିନ ଗୋଟେ ଚାମଚ କିମ୍ବା 2 ଚାମଚ ଦୁବ ଘାସର ରସ ପିଲାମାନଙ୍କୁ ଦିଅନ୍ତୁ। ଧୀରେ ଧୀରେ ସେମାନଙ୍କର ସ୍ମରଣ ଶକ୍ତିରେ ବହୁତ ପ୍ରକାର ଉନ୍ନତି ହେବ। ଏହା ରହିଲା ଦୁବ ଘାସର ଆୟୁର୍ବେଦିକ ଚମତ୍କାର। ଏବେ ଜାଣିବା ଦୁବ ଘାସରେ କିଭଳି ଆପଣମାନେ ଆପଣମାନଙ୍କର ଆର୍ଥିକ ପରିସ୍ଥିତିକି ସୁଦୃଢ଼ କରିପାରିବେ, ଆର୍ଥିକ ପରିସ୍ଥିତିକି ସ୍ୱଚ୍ଛଳ ମଧ୍ୟ କରିପାରିବେ। ଦେଖନ୍ତୁ ବନ୍ଧୁଗଣ, ଦୁବ ଘାସ ଗୋଟେ ଏମିତି ଘାସ, ଭଗବାନ ଗଣେଶଙ୍କର ମଥାରେ ପୂଜା ପାଉଥାଏ, ମା ଦୁର୍ଗାଙ୍କ ମଥାରେ ମଧ୍ୟ ପୂଜା ପାଉଥାଏ। ସ୍ୱୟଂ ଏଠି ଗଙ୍ଗା ମା ଦୁବ ଘାସର ଚେରରେ ବାସ କରିଥାନ୍ତି। ତେଣୁ ଧନର ଆଗମନ ପାଇଁ ଆଉ ଧନକୁ ସ୍ଥିର କରି ରଖିବା ପାଇଁ ଆପଣ ଦୁବ ଘାସକୁ ମଧ୍ୟ ବ୍ୟବହାର କରିପାରିବେ। ଯେବେ ବି ଆପଣ ଦୁର୍ଗା ମାଙ୍କ ମଥାରେ ଦୁବ ଘାସ ଚଢ଼ଉଛନ୍ତି, ଗଣେଶଙ୍କ ମଥାରେ ଚଢ଼ଉଛନ୍ତି କିମ୍ବା କୌଣସି ଜାଗାରୁ ଠାକୁରଙ୍କ ପାଖରେ ଚଢ଼ାଯାଇଛି ଦେବୀ ଦୁର୍ଗା, ପ୍ରଭୁ ଗଣେଶଙ୍କ ମଥାର ଦୁବ ଘାସ ଯଦି ଆପଣମାନଙ୍କୁ ମିଳିଯାଉଛି, ତେବେ ଆପଣମାନେ ଏଇ ଦୁବକୁ ଯତ୍ନର ସହିତ ଆଣନ୍ତୁ। ନିଜର ପଇସା ରଖୁଥିବା ସ୍ଥାନରେ ଆପଣମାନେ ରଖନ୍ତୁ। ଆପଣଙ୍କ ଟ୍ରେଜେରୀରେ, ଆପଣଙ୍କର ପର୍ସରେ, ଆପଣଙ୍କର ବେପାର ଜାଗାରେ, ଆପଣଙ୍କର ବାଣିଜ୍ୟ ଜାଗାରେ, ଚାକିରି ଜାଗାରେ ରଖନ୍ତୁ। ଦେଖିବେ, ଧୀରେ ଧୀରେ ଆପଣଙ୍କ ପାଖକୁ ଅର୍ଥର ଆଗମନ ହେବ। ଆପଣଙ୍କ ଉପରେ ଥିବା କରଜ ମଧ୍ୟ ଧୀରେ ଧୀରେ କମି ଆସିବ। ତାପରେ ଦୁବ ଘାସକୁ ଯଦି ଆପଣ ଆପଣଙ୍କର ପର୍ସରେ ରଖୁଛନ୍ତି, ଧୀରେ ଧୀରେ ଖର୍ଚ୍ଚରେ ମଧ୍ୟ ନିୟନ୍ତ୍ରଣ ହେବ। ଅଯଥା ଖର୍ଚ୍ଚ ଯେତେବେଳେ ଆମର ହେଇଯାଏ, ଆମମାନଙ୍କୁ ଭାରି କଷ୍ଟ ଲାଗେ। ସେହିସବୁ ଖର୍ଚ୍ଚକୁ ନିୟନ୍ତ୍ରଣ କରିବ ଏଇ ଦୁବ ଘାସ। ତେଣୁକରି ଆପଣମାନେ ଜାଣିପାରୁଥିବେ ଦୁବ ଘାସର ମାହାତ୍ମ୍ୟ କେତେ, ଦୁବ ଘାସର କେତେ ମୂଲ୍ୟବାନ ଆଉ ଦୁବ ଘାସ କେତେ ମୂଲ୍ୟବାନଠୁ ବି ମୂଲ୍ୟବାନ। ଏତିକିରେ ଆପଣମାନେ ଆପଣ ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିପାରିବେ। ଏବେ ଜାଣିବା ଦୁବ ଘାସ ଦ୍ୱାରା ଆପଣଙ୍କ ଭାଗ୍ୟ କେମିତି ଚମକିବ, ଦୁବ ଘାସ ଦ୍ୱାରା କିପରି ଆପଣଙ୍କ ଉପରେ କଳା ଯାଦୁ, ଭୂତ, ପ୍ରେତ ଏସବୁ କିଛି ରହିବ ନାହିଁ।
ଯଦି ଆପଣମାନେ ଦୁବ ଘାସର ରସକୁ ରବି ପୁଷ୍ୟା ନକ୍ଷତ୍ରରେ ତା ଚେରର ରସ ନହେଲେ ଚେରକୁ ଶୁଖାଇ ତାର ପାଉଡ଼ର କରିକି ଆପଣମାନେ ପିଉଛନ୍ତି, ତ ଆପଣଙ୍କ ଦେହରୁ ନକାରାତ୍ମକ ଶକ୍ତିର ବାହାର ହୋଇଯିବ। ଭଗବାନ ସକାରାତ୍ମକ ଶକ୍ତି ଆପଣଙ୍କ ଦେହରେ ପ୍ରବେଶ ରହିବ, ଭଗବାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ତ ଏହି ହିସାବରେ ଆପଣ ଦୁବ ଘାସର ରସକୁ ଆପଣ ପିଇପାରିବେ। ତ ଦୁବ ଘାସର ରସ ପିଇବା ଦ୍ୱାରା ଆପଣଙ୍କର ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ନପୁଂସକର ଯେଉଁ ରୋଗ ଥାଏ, ଦୋଷ ଥାଏ, ସେ ଦୂର ହୋଇଥାଏ, ସନ୍ତାନ ସୁଖ ମଧ୍ୟ ମିଳିଥାଏ।
ଦୁବ ଘାସର ଚେରକୁ ଯଦି ଆପଣମାନେ ଘୋରିକିରି ମଥାରେ ଲଗାଉଛନ୍ତି, ତାହେଲେ ଆପଣଙ୍କର ବୁଦ୍ଧିର ସ୍ଥିରତା ହୋଇଥାଏ, ବୁଦ୍ଧି ବିଚଳିତ ହୋଇନଥାଏ, ମସ୍ତିଷ୍କ ବିଚଳିତ ହୋଇନଥାଏ। ସ୍ଥିର ମନରେ ଯାହା ବି କରିବେ, ତାହା ଆପଣଙ୍କ ପାଇଁ ସଦାସର୍ବଦା ଭଲ ହୋଇଥାଏ। ଆପଣଙ୍କୁ ସଦାସର୍ବଦା ସୁଖ ପ୍ରାପ୍ତି ହୋଇଥାଏ, ସୁଫଳ ମିଳିଥାଏ। ଏହିପରି ଭାବରେ ଆପଣ ଦୁବ ଘାସ, ଦୁବ ଘାସର ଚେର ଆପଣମାନଙ୍କୁ ଏହିଭଳି ଭାବରେ ସାହାଯ୍ୟ କରିଥାଏ। ଏହିଭଳି ଭାବରେ ଏହାର ମାହାତ୍ମ୍ୟ ମଧ୍ୟ ଥାଏ। କେମିତି ଲାଗିଲା ଆଜିର ଭିଡ଼ିଓଟି ଦର୍ଶକ ବନ୍ଧୁ, କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖା ହେବା କାଲିର ଗୋଟେ ଅତି ଉତ୍ତମ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସାଙ୍ଗମାନେ ରହୁଛି, ଜୟ ଜଗନ୍ନାଥ।